ଗୁଡ୍ ମର୍ଣ୍ଣିଂ, ମିଲନ ମାମା ଫାର୍ମ ହାଉସକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଉ ବର୍ତ୍ତମାନ ତ ଆଜିର ବ୍ଲଗ ବର୍ତ୍ତମାନ ଆରମ୍ଭ କରିବା। ଚାଲନ୍ତୁ, ଆଜି କ'ଣ କ'ଣ ହେବ ଆପଣଙ୍କୁ ତ କହିଲେ କିଛି ହେବନି, ମାନେ କ'ଣ କ'ଣ ଆଜି କରିବୁ ଆପଣମାନେ ଆଜି ଦେଖିଲେ ବ୍ଲଗ ଯାଇକି ଜାଣିବେ, ନାଇଁ କି?
ବ୍ଲଗଟି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଆଜି ଦିନର ବ୍ଲଗଟି
ଆରମ୍ଭ କରିବା। ଯେତେବେଳେ ରେଢ଼ାଖୋଲରୁ ବାହାରିଲୁ, ଦେଖନ୍ତୁ ଭୀମଭୋଇଙ୍କ ତାଙ୍କ ଯୋଉଠି ଅଛନ୍ତି, ସେ ଯୋଉଠି ମାନେ କାମ କରୁଥିଲେ, ଯୋଉଠି ମାନେ ଯୋଉ କୂଅରେ ଖସି ପଡ଼ିଥିଲେ, ବର୍ତ୍ତମାନ ଆମେ ବାହାରିଲୁ ସେଠିକି। ଦେଖନ୍ତୁ ଜଙ୍ଗଲ ଭିଉ ଦେଖନ୍ତୁ ଚାରିଆଡ଼େ କେମିତି କେତେ ସୁନ୍ଦର ଜଙ୍ଗଲ, ଆଉ ରାସ୍ତା ବି ବଢ଼ିଆ ରାସ୍ତା। ଦେଖନ୍ତୁ ପୁରା ଫାଙ୍କା ଫାଙ୍କା ରାସ୍ତା ପୁରା। ଏଠୁ ଆପଣ ରେଢ଼ାଖୋଲରୁ ମାତ୍ର 16 କିଲୋମିଟର, ପୁରା ବଢ଼ିଆ ଆରାମରେ ଆପଣ ଯାଇପାରିବେ ସେଠିକି। ଆଉ ବର୍ତ୍ତମାନ ସେଠିକି ଚାଲିଲୁ, ଆଉ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା। ଆମେ ଆସିଛୁ ଆମର ରେଢ଼ାଖୋଲରୁ ଭୀମଭୋଇଙ୍କ ସ୍ମୃତି ପୀଠ ହେଉଛି 16 କିଲୋମିଟର କନ୍ଧରା। ଆଉ ଦେଖନ୍ତୁ ତାଙ୍କର ଲେଖା ହେଇଛି ଭୀମଭୋଇଙ୍କ ସ୍ମୃତି ପୀଠ କନ୍ଧରା। ମାନେ ଏଇ ଜାଗାରେ ସେ ଭୀମଭୋଇ ରହୁଥିଲେ, ଏଇ ଜାଗାରେ ସେ ମାନେ ସେଇ ଯୋଉ ଏଇ ଜାଗାରେ ସେ କୂଅରେ ପଡ଼ି ଯାଇଥିଲେ। କାରଣ ଏଠି ସେ ତାଙ୍କର ଛୋଟବେଳୁ ଯେତେବେଳେ ଏଇଠି ସେ ଗାଈ ଗୋରୁ ମାନେ ଏଠି ଗାଈ ବି ଚରଉଥିଲେ ଭୀମଭୋଇ ଏଠି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଆମେ ତାଙ୍କ ସ୍ମୃତିପୀଠ ଭିତରକୁ, ସେ କେମିତି କୋଉ କୂଅରେ ପଡ଼ିଥିଲେ, ତାଙ୍କର କ'ଣ କିମ୍ବଦନ୍ତୀ ଅଛି, ଚାଲନ୍ତୁ ସେ ଭିତରକୁ ଗଲା ପରେ ଆପଣଙ୍କୁ ସବୁ ଜଣେଇବି।
ଆଉ ଗୋଟେ କଥା କଥାବାର୍ତ୍ତା।
ପଚାରିବା ଟିକେ ତାଙ୍କୁ, ଟିକେ ପଚାରିବା ଏଠାକୁ କ'ଣ କେମିତି ହେଲା। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ମୁଁ ତ ମହିମା ଆଶ୍ରମରେ ପହଞ୍ଚି ଯାଇଛି, ସେ ଯୋଉଠି ମାନେ ଜନ୍ମଗ୍ରହଣ କରିଥିଲେ କହୁଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ ତାଙ୍କର ଯିଏ ଅଛନ୍ତି ଭକ୍ତ, ମାନେ ତାଙ୍କର ଯିଏ ବର୍ତ୍ତମାନ ଯୋଉ ତାଙ୍କର ଯିଏ ପୂଜା ବର୍ତ୍ତମାନ କରୁଛନ୍ତି, ସେ ତାଙ୍କର ଗାଦି ବର୍ତ୍ତମାନ ମାନେ ରେଢ଼ାଖୋଲ ପାଖରେ କନ୍ଧରାରେ ଯିଏ ବର୍ତ୍ତମାନ ପୂଜା କରୁଛନ୍ତି, ସେ ବର୍ତ୍ତମାନ ଆମକୁ ଆମ ଗହଣରେ ଅଛନ୍ତି, ଆମ ପାଖରେ ତାଙ୍କୁ ପଚାରିବା। ନମସ୍କାର।
ଅଲେଖ।
ହେଲା, ସେ ମହିମା ଧର୍ମର ମାନେ ଆମର ମହିମା ହଉଛନ୍ତି ସେ, ମାନେ ଇଏ ଯୋଉ ଆମର ଅଛନ୍ତି ସେ ହଉଛନ୍ତି ମହିମା ଧର୍ମର ପ୍ରଚାରକ। ଆସନ୍ତୁ। ଆଉ ଯୋଉ ଆମର ଏଠି ଯୋଉ ପହଞ୍ଚିଲେ, ଯେ ଆମର ଯୋଉ ଏଠି ଥିଲେ ମହିମା ଯୋଉ ଥିଲେ ଆମର ଭୀମଭୋଇ, ସେମାନେ କଣ ତାଙ୍କର କିମ୍ବଦନ୍ତୀ କଣ କଣ କେମିତି ହେଲେ କଣ ଆମେ ଜାଣିନୁ, ଟିକେ କୁହନ୍ତୁ।
ବୋଇଲେ ଏଇ ଗାଁ ଥିଲେ ଗଉଁତିଆ ଘରେ ଗାଈ ଚରାଉଥିଲେ। ଦିନେ ଗାଈ ଚରାଇ ଜଙ୍ଗଲକୁ ଗଲା ବେଳକୁ ଥରେ ଫେରିଲା ସମୟରେ କୂପରେ ଖସି ପଡ଼ିଲେ। ବୋଇଲେ ଗାଈ ଘରେ ଗଉଁତିଆ ଘର ଇଏ ଭୀମଭୋଇ ନାହିଁ। ଗାଁ ଲୋକ ଏଠି ଭୀମଭୋଇ ଖୋଜିବାରେ ଲାଗିଲେ। ଖୋଜି ଖୋଜି କାହିଁ ନାହିଁ ପାଇଲେ। ବୋଇଲେ ଭୀମଭୋଇ ଦେଖିଲେ କୂଅ ଭିତରେ ପଡ଼ିଯାଅନ୍। ବୋଇଲେ ତାଙ୍କୁ ଉଠାବାରି କହିଲେ, ଯେତେ ଯାହା କହିଲେ ଗାଁ ଲୋକ କହିଲେ, ଗଉଁତିଆ କହିଲେ, ସେ ଉଠବାରି ନାହିଁ କଲେ। ମତେ ଯିଏ ପକେଇছে ସେ ଉଠବ ବୋଲି କହିଲେ।
ଭୀମଭୋଇ କହିଲେ? ତାହେଲେ ସେ ଅନ୍ଧ ଥିଲେ ନା?
ଭୀମଭୋଇ କହିଲେ। ହଁ, ସେ ନାଇଁ।
ଦେଖି ପାରୁନଥିଲେ?
ବୋଇଲେ ଗଉଁତିଆ ପରେ, ଆରେ ବାବୁ, ତୋର ତ ଆଖି ଅଦୃଶ୍ୟ ଅଛି, ପଡ଼ିଗଲୁ, ତୋତେ କିଏ ପକାଲା ଯେ କିଏ ଉଠାଇବା? ଉଠବ ବୋଲି ଗାଣ୍ଡୁଆ ଧରିକି ତଳକୁ ଦୌଡ଼ା ଧରିକି ପକେଇଦେଲେ। ସେ ବାହାରି ଉଠା ବେଳେ ଇଏ କଲେ ଯେ ସେ ନାହିଁ କଲେ।
ସେ ଭଗବାନ ନିଜେ ପୁଣି।
ହଁ, ନାଇଁ, ହଁ, ସେ କହିଲେ ମୁଇଁ ଯାହାକୁ ମତେ ଯିଏ ପକେଇছে ସେ ଉଠଉ ବୋଇଲେ। କହି କହି ଯେମିତି ମାନେ ନାଇଁ ମାରେ ପଳେଇ ଆସିଲେ। ଅଧ ରାତି ନିଶା ରାତି ପୁରା ହେଇଗଲା, ସ୍ୱୟଂ ଭଗବାନ ବିଜେ କଲେ।
ଆଚ୍ଛା ଆଚ୍ଛା।
ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି କୂଅ ଉପରୁ ଡାକିଲେ ଭୀମ।
ନାଇଁ ନାଇଁ, ସେ ଯୋଉ ପଡ଼ିଲେ ସେ ଜମା ଉଠିଲେନି?
ନାଇଁ।
ସେ ଗାଁ ଲୋକ ବି ଏଠି ଗଦା ହେଲେ।
ତ ପଳାଇଲେ, ସବୁ ଗାଁକୁ ପଳାଇଲେ।
ସେ କହିଲେ ତମେ ପଳ, ମାନେ
ସେ ତ ପ୍ରଭୁ ଖୋଜ, ଭଗବାନଙ୍କୁ ଖୋଜ ନାହିଁ।
ସେ କହିଲେ ମତେ ଯିଏ ପକେଇଛି ସେ ମତେ ଉଦ୍ଧାର କରୁ।
ସେ ଉଠ। ହଁ, ଏତିକି ଭୀମ ଭୋଇ ଏତିକି ପ୍ରଭୁ ଯେମିତି ଉଠ ଉଠ ବୋଇଲେ, ଭୀମ ଭୀମ ବୋଇଲେ ତମେ କିଏ? ଯାହାକୁ ତୋର ପୂର୍ବ ତପସ୍ୟାରୁ ଖୋଜୁଥିଲୁ, ମୁଇଁ ଆଜି ତୋର ପୂର୍ବ ତପସ୍ୟା ବୋଲେ ମୁଇଁ ଆଜି ଆସିଲି ବୋଲି କହିଲେ। ମୁଇଁ ତ ପ୍ରଭୁଙ୍କୁ ଖୋଜୁଥିଲି, ଭୀମ ଭୋଇ କହିଲେ, ମୁଇଁ ସେ ପ୍ରଭୁ ବୋଇଲେ। ମୁଇଁ ଯଦି ଆପଣ ଯଦି ପ୍ରଭୁ ବୋଇଲେ, ମୁଁ ତ ଅନ୍ଧ, ମୋର ଆଖି ଦିଶବାରେ, ମୁଇଁ ଆଉ ଜାଣିବି କେମିତି? ବୋଇଲେ ଆପଣ ଯଦି ପ୍ରଭୁ ବୋଲେ ଆଖି ମୋର ଖୋଲିଯାଉ ବୋଇଲେ। ଭୀମ ଭୋଇଙ୍କର ଆଖି ପୁରା ଖୋଲିଗଲା, ଦେଖିଲେ ହଁ।
ପୁରା ତାଙ୍କର ପୁରା।
ଦେଖିଲେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ପ୍ରଭୁ ଏକ ସୁବର୍ଣ୍ଣ ରୂପ ଠିଆ ହେଇଯାନ୍। ତେଣୁ ଥାକି ହାତ ଯୋଡ଼ି ଏତିକି ଶରଣ କଲେ। ବୋଇଲେ ଭୀମ ଏତିକି ପ୍ରଭୁ ବୋଇଲେ ହଉ, ପାଦ ବଢ଼େଇ ଦେଲେ, ଭୀମ ଉଠ ବୋଇଲେ। ଭୀମ ଭୋଇ ବୋଇଲେ ଯେନ୍ ପାଦରେ ବଳିକି ଚାପିଥିଲେ ସେ ପାଦ ବଢ଼ାଇଲି ମୁଇଁ, ସେ ନାଭିରୁ ପାଦ କାଢ଼ିଲେ ସେ ପାଦରେ ଉଠିବି ବୋଲି କହିଲେ।
ସେ ତ ଅନ୍ଧ।
ହଁ।
ସେ କିନ୍ତୁ ଉଠି ପାରିବେନି।
ବାସ୍, ଏତିକି ଏଇ ନାଭିରୁ ପାଦ ବଢ଼େଇ ଦେଲେ।
କିଏ ବଢେଇଲେ ଇଏ?
ପ୍ରଭୁ ବଢ଼େଇଲେ।
ପ୍ରଭୁ ବଢେଇଲେ।
ସେ ଭୀମ ଭୋଇ ସେ ପାଦ ଧରିକି କୂଅ ଉପରକୁ ଉଠି ପଡ଼ିଲେ।
ସେ ଏମିତି ପାଦ ଦେଖେଇଲେ, ସେ ଉଠେଇଲେ।
ବାସ୍। ହଁ।
ଆଚ୍ଛା ଆଚ୍ଛା।
ଯେତେବେଳେ ଉପରକୁ ଆସିଗଲେ, ଦେଖିଲେ ଯେ ମାୟା ଇରା ବୋଲେ ଆଖି ଦିଶିଲେ ଫେର ମାୟା ମୋହ ବି ଲାଗବା।
ପୁଣି ମତେ ଯେମିତି ଥିଲା ସେମିତି।
ଯେମିତି ଥିଲା ସେମିତି କରିବ ବୋଇଲେ। ତେଣୁ ଏତିକି ବନ୍ଦନା ପାଦ ପଦଙ୍କୁ ଧ୍ୟାଇ ସ୍ୱୟଂ ପରିକୁ ଧ୍ୟାଇ ରୂପା ଆମର ମହିମା ଧର୍ମ ମୂଳ ଭଜନଟା ଏଇଟା।
କୋଉଟା?
ବନ୍ଦନା ପାଦ ପଦଙ୍କୁ ଧ୍ୟାଇ ସ୍ୱାମୀ ପୟରକୁ ଧ୍ୟାଇ ଅରୂପାନନ୍ଦକୁ।
ତା ଅର୍ଥ?
ତା ଅର୍ଥ ଆମ ଓଡ଼ିଆର ଲୋକକୁ ବୁଝେଇବେ କେମିତି? ମାନେ ତା ଅର୍ଥ କଣ?
ତାର ଅର୍ଥଟା ମୁଁ ନାଇଁ ଟିକେ ହେତେ କହିପାରେ।
ମାନେ
ଏଇଟା ସେ ଭଜନଟା, ଏଇଟା ମୂଳ
ଭଜନ। ମାନେ ମତେ ଯେ ମୁଁ ତ ପଡିଛି, ବନ୍ଦନା କଲେ ମତେ କେହି ଉଠିବା ଦରକାର ନାହିଁ, ତମେ ଯେମିତି ମତେ ପକେଇଥିଲ, ତମେ ମତେ ଉଠ, ତମ ପାଦ ମତେ ପଡେଇ। ତା ଅର୍ଥ ଏଇଟା।
ହଁ।
ଆଚ୍ଛା, ତାଙ୍କର ଆମେ ବର୍ତ୍ତମାନ କୂଅଟା ଦେଖିଯିବା, କୋଉଟା ପଡିଥିଲେ।
ହଁ, ହଁ।
ଯିବା ତାହେଲେ, ଯୋଉଠି ପଡିଥିଲେ। ହଉ।
ଚାରି ପାଖରେ ରହିଲେ ମଝିରେ ବସିକି ଯେନ୍ ପଦ ନା ଆସେ ହଁ, ନାଇଁ, ଏମିତି ବିଷୟରେ କହୁନି ମୁଁ।
ଆଜ୍ଞା, ଦୁଇଟା ବିଷୟ କରିବି, 2 ଦିନ ପଡ଼ିବ।
ହଁ। ନାଇଁ।
ତାଙ୍କର ହରି ପଣ୍ଡା, ଗୋବିନ୍ଦ ପଣ୍ଡା?
ନାଇଁ, ହରି ପଣ୍ଡା, ବାସୁଦେବ ପଣ୍ଡା, ମାର୍କଣ୍ଡ, ଧର୍ମାନନ୍ଦ, ଚାରିଜଣ ବ୍ରାହ୍ମଣ। ଇ ପଣ୍ଡା ସବୁ ଏଇଟା ଇମାନେ ତାଳ ପତ୍ର ସବୁ ଲେଖୁଥିଲେ, ଭୀମ ଭୋଇ ପଦ ବଖାଣୁଥିଲେ।
ମୁଣ୍ଡିଆ ମାରୁଛୁ ଆଗ।
ହଁ, ମାର।
ଶୁଣୁ, ତାଙ୍କ ଗାଁଟା ହେଲା ଢେଙ୍କାନାଳ, ସେ ତାଙ୍କର ଗାଦି। ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ଭୀମ ଭୋଇଙ୍କ ସ୍ମୃତି ପୀଠ, ଯୋଉଠି ମାନେ ସେ ହେଉଛନ୍ତି ମହିମା ଧର୍ମର ପ୍ରବଚକ, ସେ ଜଣେ ଭଗବାନ ସେ ହେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ତାଙ୍କ ବର୍ତ୍ତମାନ ପହଞ୍ଚି ତାଙ୍କ କୂଅ, ଯୋଉ କୂଅରେ ଆପଣଙ୍କୁ କହୁଥିଲି ଭୀମ ଭୋଇ ଏଠି ଖସି ପଡ଼ିଥିଲେ, ଆଉ ତାଙ୍କ ଗାଁ ଲୋକ ଆସିକି ରୁଣ୍ଡ ହେଇଥିଲେ, ମତେ ବାହାର କର। ସେ ବି ବାହାର ହେଇନଥିଲେ। ତାଙ୍କ କହିଲେ, ମୁଁ ଯେମିତି ପଡ଼ିଛି, ମତେ ଭଗବାନ ସ୍ୱୟଂ ଭଗବାନ ଆସିକି ମତେ ନିଜେ ପାଦ ପଦ୍ମ ତଳେ ବାହାର କରନ୍ତୁ, ମୁଁ କେହି ଆସିଲେ ମୁଁ ବାହାର ହେବି ନାହିଁ। ସେ ନିଜେ ତାଙ୍କୁ ଭଗବାନ ଆସିକି ସେ ନିଜେ ତାଙ୍କୁ ବାହାର କଲେ। ଭୀମ ଭୋଇ ଯାଇ ବାହାରିଲେ। ସେ ପୁଣି କେମିତି ହେଇଥିଲେ, ଆମର ସିଏ ତାଙ୍କର ଯିଏ ଅଛନ୍ତି ଭକ୍ତ, ସେ ସବୁ କଥା କହିବେ। ଆସନ୍ତୁ, ବର୍ତ୍ତମାନ ଯିବା ଆମ କୂଅ, ତାକୁ ବାହାର କରିଦେଲେ ଭୀମ ଭୋଇ।
ହଁ, ତମେ ମୋ ଏରିଆରେ ପଳ ବୋଲି କହିଲେ।
ଦେଖନ୍ତୁ, ଆମର ଯୋଉ କହୁଛନ୍ତି ତାଙ୍କର ଇଏ ଆମର ଯିଏ ପ୍ରବଚକ ଅଛନ୍ତି, ଯିଏ ଆମର ଏଠି ତାଙ୍କର ଯିଏ ପ୍ରଚାର କରୁଛନ୍ତି, ତାଙ୍କର ଶିଷ୍ୟ, ସେ ତାଙ୍କର କହିଲା ରେଢ଼ାଖୋଲ ରାଜା ଭୀମ କି ସେ ଅନ୍ଧ, ସେ ମାନେ ମାନବରେ ବି ଭଗବାନ। ସେ ମାନବରେ ବି ଭଗବାନ ଜନ୍ମ ହେଇଥିଲେ। ସେ କଣ ତାଙ୍କୁ ରେଢ଼ାଖୋଲ ରାଜା ବାହାର କରିଦେଲେ, କାରଣ ତାଙ୍କର ଯେତେବେଳେ ପ୍ରଚାର ହେଲା, ସେ ଅନ୍ଧ, ଚାରି ଜଣ ଭକ୍ତ ଲେଖିଲେ, ଯେତେବେଳେ ତୁଳସୀ ସାହାଯ୍ୟରେ ଲେଖିଲେ, ତାଙ୍କ ମହିମା ପ୍ରଚାର ହେଲା, ସବୁଟା ମାନେ ଗାନ ହେଲା। ଯେତେବେଳେ ଭଲ ଲୋକ ଆଜ୍ଞା, ସେ ଲୋକକୁ ଉପଦେଶ ଦେଲେ, ତାଙ୍କ ମାନେ ମହିମା ସବୁ ଗାନ କଲେ। ସେ କହିଲେ, ଇଏ ଆର ତ ନାଁ ହେଇଯିବ, ତାହେଲେ ମୋର କିଛି ନାଁ ହବନି। ତାହେଲେ ଆକୁ ଯଦି ମୁଁ ହଟେଇଲି, ତାହେଲେ ତାର ତ ସୁନାମ ଅର୍ଜନ ସେ କରିଯିବ। ଭୀମ ଭୋଇକି ସେ ମାନେ ବିତାଡ଼ିତ କରିବା ପାଇଁ ଚାହିଁଲେ। ଦେଖନ୍ତୁ, ସେ କେମିତି ଷ୍ଟୋରି ତାଙ୍କର ହେଲା, ତାପରେ କହିବି ସେ କେମିତି ଷ୍ଟୋରିଟା ଆପଣ ଶୁଣିବେ। ଇଏ ତ ନିଜେ ଭଗବାନ ପଡ଼ିଯାଇଥିଲେ।
ହଁ, ଇଏ ତାଙ୍କର ଭଗବାନ ସ୍ୱରୂପ ଲୋକ ହେଇଛି, କିନ୍ତୁ ସ୍ୱୟଂ ଭଗବାନ ଯିଏ ତାହାକୁ ଆଣିକି ସେ ଆସିକି ଭୀମକୁ ଉଠାଇଲେ।
ଭୀମ ଭୋଇ ଭୀମ ଭୋଇ ଦେହ ପଡ଼ିଲେ।
ତାଙ୍କ ପାଦ ଧରିକି ଉଠେଇଲେ। ସେ ଖଲିଆପାଲି, ସୋନପୁର ଖଲିଆ।
ସମସ୍ତଙ୍କୁ ଆମ ତରଫରୁ ଗୁଡ ଇଭିନିଂ।
ଆଉ କାଲି ତ ବହୁତ ଟାୟାର୍ଡ ହେଇଯାଇଥିଲୁ, ତ ବ୍ଲଗ ପକେଇ ହେଇନି। ଆଜି ବ୍ଲଗଟି ପକେଇବୁ। ଆଜି ପାର୍ଟ 1, କାଲି ଦିୱାଲିର ବ୍ଲଗ ପଡ଼ିବ, ପରଦିନ ପାର୍ଟ 2 ବ୍ଲଗ।
କାରଣ ଏ ବ୍ଲଗଟି ବହୁତ ବଡ଼ ହେଇଯାଇଥିଲା ତ, ଆଉ ସେଥିପାଇଁ ଦି ଭାଗ କରିଦେଲୁ ଆମେ।
ସେଥିପାଇଁ ପକେଇ ହେଇନି। ତ ଆଜି ବର୍ତ୍ତମାନ ଆଜି ମାନେ କାଲି ଟାୟାର୍ଡ ହେଇଯାଇଥିଲୁ, ତ ଆଜି ବ୍ଲଗଟି ପକେଇବୁ। ଆଉ ଭିଡ଼ିଓ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ କ'ଣ ଅଛି, କୋଉ ଟପିକକୁ ନେଇକି, କାହା ବିଷୟରେ। ନିହାତି ଆପଣମାନେ ଜାଣିପାରିବେ। ଏଇଟା ତ ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନିହାତି ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେ ନାହିଁ।
ଏଇ ଭିଡ଼ିଓଟି ନିହାତି ଆପଣଙ୍କର ଭଲ ହେଇଥିବ, କାରଣ ଏଇଟା ସମ୍ବଲପୁର ଜିଲ୍ଲାର ଐତିହ୍ୟ, ସମ୍ବଲପୁରର ରେଢ଼ାଖୋଲ ନାଇଁ କି, ରେଢ଼ାଖୋଲ ଠାରେ ଅବସ୍ଥିତ। କିନ୍ତୁ ଏଇ ମାନେ ଟୋଟାଲ ସମ୍ବଲପୁର ଜିଲ୍ଲା ପାଇଁ ଏଇଟା ଗୋଟେ ଗୌରବ। ଏଇ ଜିନିଷ ଆପଣ ନିହାତି ଦେଖନ୍ତୁ, କାରଣ ଏଇ ଜିନିଷ କେହି ଜାଣିନାହାନ୍ତି। ଏଇଟା ପୂର୍ବ ମାନେ ପୂର୍ବପୁରୁଷରୁ ନାଇଁ କି ବହୁତ ଜିନିଷ ଗୋଟେ କିମ୍ବଦନ୍ତୀ ଅଛି। ଏଇ ଜିନିଷକୁ ଆପଣ ସମ୍ବଲପୁରରୁ ଯେତେ ଭାଇମାନଙ୍କୁ ଆମମାନଙ୍କୁ ଏତିକି ମୁଁ ମାନେ ଇଏ କହୁଛି, ସମ୍ବଲପୁର ଭାଇମାନଙ୍କୁ ଏତିକି ମୁଁ ମାନେ ଆମ ତରଫରୁ କୁହାହଉଛି ଯେ ସମ୍ବଲପୁର ଭାଇ ଅତି ପଶ୍ଚିମାଞ୍ଚଳ ଭାଇମାନେ ନିହାତି ଦେଖନ୍ତୁ, କାରଣ ତାଙ୍କ ଉପରେ ଏଇ ଜିନିଷଟି ବେଶୀ ହେଇଛି। ଆଉ ସମସ୍ତ ଓଡ଼ିଶାର ଯେତେ ମାନେ ଜିଲ୍ଲା ବି ମାନେ ଟୋଟାଲ ଆମର ମାନେ ଓଡ଼ିଶାରେ ବାସୀ ବି ଦେଖନ୍ତୁ, କାରଣ ଏଇଟା ପ୍ରାୟତଃ ସମ୍ବଲପୁର ଜିଲ୍ଲାର ଗୋଟେ ଗୌରବ। ଆଉ ମେନ୍ ହେଲା ପଶ୍ଚିମାଞ୍ଚଳ ଭାଇଙ୍କର ବି ଏଇଟା ଗୋଟେ ଗୌରବ, ତାଙ୍କ ଜାଗାରେ ଏଇସବୁ ଜିନିଷ ହେଇଛି। ଆଉ ଆପଣମାନେ ଦେଖିଲେ ଯାଇକି ସବୁ ଜିନିଷ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ।